ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ହେଉଛି ଜୁନ୍ 9 ଆଉ ଆଜି ଗୁରୁବାର, ସୁଦଶା ବ୍ରତ। ତ ମୁଁ ଏବେ ଗାଧୋଇ ପାଧୋଇ ରେଡ଼ି ହେଇଯାଇଛି, ଯିବି ଠାକୁର ପୂଜା କରିବି। ହେଉଛି ବ୍ରତ ଆମ ମା' ଗାଁରେ ପୂଜା କରିଦିଅନ୍ତି। ଆମ ବ୍ରତ ସବୁ ଏକାଠି ପୂଜା ହୁଏ, ସେଥିଲାଗି ସେଠି ଗାଁରେ ମା' ବ୍ରତ ପୂଜା କରିଦିଅନ୍ତି। ମୁଁ ଖାଲି ଏଇଠି ଯିବି, ଠାକୁର ପୂଜା କରିଦେବି। ଆଉ ଚାଲନ୍ତୁ, ଆଜିର ଦିନଟା କ'ଣ କେମିତି ହେଉଛି। ଆଜି ଗୋଟେ ସ୍ପେଶାଲ୍ ଡେ ଅଛି, ତ କ'ଣ ସେଇଟା ମୁଁ ପୂଜା କରିସାରିଲା ପରେ ଆପଣମାନଙ୍କ ସହ ସେୟାର କରୁଛି। ଚାଲନ୍ତୁ, ମୁଁ ପୂଜା କରିନିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡସ୍, ମୋର ଫାଇନାଲି ପୂଜାପୂଜି ସବୁ ସରିଯାଇଛି। ଆଉ ଗୁଡଲି ବି ଉଠି ସାରିଲାଣି। ତାକୁ ଗାଧୋଇ ପାଧେଇ ସେ ଖାଇବା ପିଇବା ତାର ସବୁ କାମ ସରିଯାଇଛି। ଆଉ ଆପଣମାନଙ୍କୁ କହୁଥିଲି ଆଜି ଗୋଟେ ସ୍ପେଶାଲ୍ ଦିନ। ତ ଆଜି ହେଉଛି, ଏଠି ଗୁଡଲି ଶୋଇଛି, ଆଜି ହେଉଛି ଆମର ମ୍ୟାରେଜ୍ ଆନିଭର୍ସରୀ। ତ ଏଇଟା ତ ସମସ୍ତଙ୍କ ପାଇଁ ବହୁତ ସ୍ପେଶାଲ୍ ଡେ ହେଇଥାଏ ମ୍ୟାରେଜ୍ ପାର୍ଟନରଙ୍କ ପାଇଁ। ସେମିତି ଆମ ଲାଇଫ୍ରେ ବି ଆଜି ବହୁତ ଗୋଟେ ସ୍ପେଶାଲ୍ ଡେ। ଆଉ ଆଜି ଗୋଟେ ବହୁତ ଭଲ ଦିନରେ ପଡ଼ିଛି, ଆଜି ସୁଦଶା ବ୍ରତ। ତ ଏମିତି ସକାଳୁ ପୂଜାପୂଜି ଚାଲିଛି। ଆଜି ତ ମୋର ଉପବାସ, ମୁଁ କିଛି ଖାଇବିନି। ଏମିତି କିଛି ସେଲିବ୍ରେସନ୍ ବଗେରା ଆଜି କିଛି ହେବନି, କାରଣ ଆଜି ପୂଜା ଯେହେତୁ। ଆଉ ଯାହା ବି ଆମେ କାଲି କରିବୁ, ଆଜି କିଛି କରିବିନି। ଆଜି ଖାଲି ଠାକୁରଙ୍କ ଲାଗି ଭୋଗ ବନେଇବି, ଠାକୁରଙ୍କୁ ଭୋଗ ଲଗେଇବି। ସକାଳେ ଫଳ ଭୋଗ ଦେଇଥିଲି, କ୍ଷୀରି ବନେଇବି। ଆଉ ବାକି କ'ଣ, ଆଜି ବିନା ପିଆଜ ରସୁଣରେ ଅରୁଆ ରନ୍ଧା ହେବ ଆଜି ସବୁ। ଦେଖିବା ଆଜି ଦିନଟା କେମିତି କ'ଣ ବିତୁଛି। ଆଉ ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବା ନିହାତି ଆବଶ୍ୟକ। ଆଶୀର୍ବାଦ କରନ୍ତୁ, ଆମେ ଏମିତି ଭଲରେ ସବୁବେଳେ ସୁଖ ଦୁଃଖ ସବୁବେଳେ ଏମିତି ସାଙ୍ଗରେ ଥାଉ। ଆଉ ଏଇଆ, ଆଉ କ'ଣ କହିବି? ତ ହଜବେଣ୍ଡ ଯାଇଛନ୍ତି ଜିନିଷପତ୍ର ଆଣିତେ ତଳକୁ, ସେ ଆସନ୍ତୁ, ତାପରେ ଦେଖିବା ମୁଁ କ'ଣ କରିବି ଆଜି, କ'ଣ ରୋଷେଇବାସ, କ'ଣ ପରିବା ଆଣିବେ। ଗୁଡଲି, ଆଉ ଏଇଟା ହେଉଛି ମୋ ସୋନା ମାମାଟା। କୋଠି କୋଠି ଟୁଟୁ, ଟିକେ ଟାଟା କରିଦେନି ମାଟା। ଟାଟା ଟାଟା ଟାଟା, ଟିକେ ଟାଟା କରିଦେନି। ହାଏ ହାଏ, ହ୍ୟାଲୋ, ହାଏ। ଟିକେ ମାମା ଗୋଟେ ଗେଲ କରିଦେନି, ମାମା ଗୋଟେ ଗେଲ କରିଦେନି, ମାଟା ଗେଲ କରିଦେନି, ଗୋଟେ ଗେଲ। ଏଇଠି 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 ଗୋଟେ ଗେଲ, ଗୋଟେ ଗେଲ। ଗୋଟେ ଫ୍ଲାଇଂ କିସ୍ ଦେଇଦେନି, ଗୋଟେ ଫ୍ଲାଇଂ କିସ୍ ଦେଇଦେନି। ହଉ ଚାଲନ୍ତୁ, ହଜବେଣ୍ଡ ଆସନ୍ତୁ, କ'ଣ ପରିବାପତ୍ର, କ'ଣ ଜିନିଷପତ୍ର ଆଣୁଛନ୍ତି, ମୁଁ ସବୁ କ'ଣ କରୁଛି ଆପଣମାନଙ୍କୁ ତ ସେୟାର କରୁଛି। ଆଉ ପ୍ଲିଜ୍ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ବି କରିନେବେ।
ଚାଲନ୍ତୁ, ଆଜିର ଦିନଟା ଷ୍ଟାର୍ଟ କରିବା। ଦିନଟା ତ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି ବହୁତ ବଢ଼ିଆ ସେ। ସକାଳୁ ପୂଜାପୂଜି, ବହୁତ ବଢ଼ିଆ ସେ ଦିନ ଷ୍ଟାର୍ଟ ହେଇଛି। ମନ ବହୁତ ଖୁସି ଅଛି। ଆଉ ହେଉଛି କିଛି ଜିନିଷ ଯେଉଁଟା ମୋ ଆନିଭର୍ସରୀ ସପିଂ ବଗେରା କିଛି ଜିନିଷ ମୁଁ ଆଣିଛି, କିଛି ଅର୍ଡ଼ର କରିଛି, ଏପର୍ଯ୍ୟନ୍ତ ପହଞ୍ଚି ପାରିନି। ଆଉ କିଛି ଆଉ ଯେମିତି ଗୋଟେ ଡ୍ରେସ୍ ଅର୍ଡ଼ର କରିଥିଲି, ସେଇଟା ଆସିଲା, କିନ୍ତୁ ତା ଫିଟିଂ ମୋତେ ଠିକ୍ ହେଲାନି, ଲୁଜ୍ ହେଉଛି ବହୁତ, ଆଉ ସେଇଟା ମାରିକି ପିନ୍ଧିଲେ ବି ଭଲ ଲାଗିବନି। ସେଥିଲାଗି ସେଇଟାକୁ ମୁଁ ହେଉଛି ରିଟର୍ଣ୍ଣ କରିଦେଇଛି। ଆଉ ଥରେ ଆସିଲେ ମୁଁ ଆପଣମାନଙ୍କ ସହ ସେୟାର କରିବି। ଆଉ ଗୁଡଲିର ବି ବହୁତ ସାରା ଜିନିଷ ଅର୍ଡ଼ର କରାହେଇଛି, ଯେଉଁଟାକି ପହଞ୍ଚି ପାରିନି, ଏପର୍ଯ୍ୟନ୍ତ ଆସିନି। ସେଇଟା ଆସୁ ଜିନିଷପତ୍ର, ମୁଁ ଆପଣମାନଙ୍କ ସହ ସେୟାର କରିବି କ'ଣ କେମିତି କ'ଣ। ଖାଲି ଗୋଟେ ଶାଢ଼ୀ ଆସିକି ମୋ ପାଖରେ ପହଞ୍ଚିଛି, ହେଉଛି ହଜବେଣ୍ଡ ଆଣିକି ଦେଇଛନ୍ତି ଶାଢ଼ୀଟା, ସେଇଟା ଖାଲି ଅଛି। ସେଇଟା ମୁଁ ପରେ ଆପଣମାନଙ୍କ ସହିତ ଆପଣମାନଙ୍କୁ ଦେଖାଉଛି। ଏବେ ଚାଲନ୍ତୁ, କ'ଣ କେମିତି ଦିନ ବିତୁଛି ଆପଣମାନଙ୍କ ସହିତ ସେୟାର କରୁଛି। କ'ଣ ହେଉଛି ସେ ସେଠି, ଚାଲନ୍ତୁ।
ମୁଁ ଏବେ ଆପଣମାନଙ୍କ ସହିତ ମିଶୁଛି। ଟାଇମ୍ ଏବେ 6ଟା 10 ହେଇଗଲାଣି। ଆଉ ମୋର ଇଭିନିଂର ପୂଜା ବଗେରା, ସନ୍ଧ୍ୟା ମୁଁ ସବୁ କରିସାରିଲିଣି। ଗୁଡଲି ଆଜି 1:30ରୁ ଶୋଇଛି, ସେ ଛୁଆ ଏପର୍ଯ୍ୟନ୍ତ ଉଠିନି। ତ ଡାକି ଡାକି ଥକିଗଲିଣି, ସେ ଉଠୁନି, ଶୋଇଛି। ହଉ, ଶୋଇଥାଉ, କେତେ ସମୟ ଶୋଉଛି। ଦେଖନ୍ତୁ କେତେ ସ୍ୱେଟ୍ କରୁଛି, ଏତେ ଜୋର ଗରମ ହେଉଛି। ରାତିରେ ଟିକେ ଅବଶ୍ୟ ଥଣ୍ଡା ଲାଗୁଛି, କିନ୍ତୁ ଏବେ ବହୁତ ଗରମ ଲାଗୁଛି। ଆଉ ଏମିତି ଆଉ କ୍ଷୀରି ବହୁତ ବଢ଼ିଆ ହେଇଛି। ମୁଁ ପୁରା ଭଲସେ ଆଉ ଭିଡ଼ିଓ ବନେଇ ପାରିଲିନି, ଆଉ କେବେ ନିଶ୍ଚୟ ସେୟାର କରିବି, କିନ୍ତୁ କ୍ଷୀରି ବହୁତ ବଢ଼ିଆ ହେଇଛି। ଏବେ ଚାଲନ୍ତୁ, ମୁଁ କେଉଁ ଶାଢ଼ୀ ଆଣିଛି, କ'ଣ ଯେତିକି ବି ଆଣିଛି, ଜିନିଷ ଆସିଛି, ମୋତେ ରିସିଭ୍ ହେଇଛି, ମୁଁ ସେତିକି ଆପଣମାନଙ୍କ ସହିତ ସେୟାର କରିଦେଉଛି। ବାକି ଆଉ ଯେବେ ଆସିବ ମୁଁ ଦେଖେଇ ଚାଲିବି। ବହୁତ ଜିନିଷ ଗୁଡଲିର ମଗା ହେଇଛି, ଆଉ ହଜବେଣ୍ଡଙ୍କର ମଗା ହେଇଛି, ଆସିପାରିନି, ମୋ ଡ୍ରେସ୍ଟା ଆସିପାରିନି, ଏମିତିଆ କିଛି ବହୁତ ଜିନିଷ ମଗା ହେଇଛି। ତ ଯେବେ ଆସିବ ମୁଁ ଆପଣମାନଙ୍କ ସହ ସେୟାର କରିବି। ବାକି ଆଜି ଯେତିକ ମୋତେ ମୋ ପାଖରେ ଅଛି, ମୁଁ ସେତିକି ଆପଣମାନଙ୍କ ସହ ସେୟାର କରୁଛି। ଚାଲନ୍ତୁ ଖାଇବା। ମାମା ବନେଇଛନ୍ତି, ଖାଇକି କହିବ କେମିତି, ହଁ, କେମିତି ଲାଗିଲା। ଟିକେ ଖା, ଟିକେ ଖା। ଟେଷ୍ଟି। ଖା ଟିକେ, ଆଉ ଟିକେ ଟିକେ। ଟେଷ୍ଟି। ହାଇ ଫ୍ରେଣ୍ଡସ୍, ତ ସେତେବେଳେ ଗୁଡଲି ଉଠି ପଡ଼ିଲା, ମୁଁ ଆଉ ଦେଖେଇ ପାରିଲିନି। ଗୁଡଲି ଉଠି ସାରିଲା, ତାକୁ ଦେଲି କ୍ଷୀରି ଖାଇବାକୁ। ତାକୁ କ୍ଷୀରି ବହୁତ ଟେଷ୍ଟି ଲାଗିଲା, ଖାଇଦେଲା ଚଟାପଟ। ତ ଏବେ ଚାଲନ୍ତୁ, ମୁଁ କ'ଣ କ'ଣ ଆଣିଛି ଦେଖେଇ ଦେଉଛି। ଚାଲନ୍ତୁ, କ'ଣ କ'ଣ ଆଣିଛି ମୁଁ ଦେଖେଇ ଦେଉଛି। ଫାଷ୍ଟ ତ ଏଇଟା ମୁଁ ଗୋଟେ ଜିନ୍ସଟେ ଆଣିଛି। ଏଇଟା ଏଇ କଲର୍ର ଜିନ୍ସଟେ। ଏଇଟା ମୁଁ ଅନଲାଇନ୍ରୁ ଅର୍ଡ଼ର କରିଥିଲି, ଆମାଜନ୍ରୁ। ହେଉଛି ରଙ୍ଗଲର୍ର ଜିନ୍ସଟା ବହୁତ ବଢ଼ିଆ ଆସିଛି। ଏତେ ସଫ୍ଟ ମେଟେରିଆଲ୍, ପିନ୍ଧିବାକୁ ବହୁତ କମ୍ଫର୍ଟେବୁଲ୍, ବହୁତ ବଢ଼ିଆ ଆସିଛି ଜିନ୍ସଟା। ଆଉ ତା ସାଙ୍ଗରେ ମୁଁ ଏଇଠି ଗୋଟେ ଟ୍ୟୁନିକ୍ଟେ ଅର୍ଡ଼ର କରିଥିଲି। ଏଇଟା ଗୋଟେ ଟ୍ୟୁନିକ୍ଟେ, ଏମିତିଆ ପ୍ୟାଟର୍ନର। ଏଇଠି ତାର ଗୋଟେ ଡୋର ଟାଇପ୍ର ଅଛି, ଆଉ ଗୋଟେ ଟସର କାମ ହେଇଛି ଏଇଗୁଡ଼ାରେ, ହାତ ଗୁଡ଼ାରେ। ଏଇଟା ମୁଁ ଯେବେ ପିନ୍ଧିବି ଭଲସେ ଆପଣମାନଙ୍କୁ ଦେଖେଇଦେବି। ଏଇଟା ଗୋଟେ ଟ୍ୟୁନିକ୍ଟେ ଅର୍ଡ଼ର କରିଥିଲି। ଆଉ ଏଇଟା ଶାଢ଼ୀ।
ଫେନ୍ସି ଟାଇପ୍ର ଶାଢ଼ୀ, ଆଜିକାଲି ଯେଉଁ ପାର୍ଟି ୱେୟାର୍ ବାଲା ଶାଢ଼ୀ, ମୋ ପାଖରେ ଏମିତିଆ ଟାଇପ୍ର ଶାଢ଼ୀ ନଥିଲା। ତ ମୁଁ ଏମିତିଆ ଗୋଟେ ଶାଢ଼ୀ, ଯେଉଁଟାକି ମୋତେ ହଜବେଣ୍ଡ ଆଣିଦେଇଛନ୍ତି। ବହୁତ ପ୍ରିଟି ଲାଗୁଛି ଶାଢ଼ୀଟା। କେବେ ପିନ୍ଧିବି, ବ୍ଲାଉଜଟା ସିଲେଇ କରାହେଇନି, ହେଲେ କେବେ ପିନ୍ଧିଲେ ମୁଁ ଆପଣମାନଙ୍କ ସହ ସେୟାର କରିବି। ବହୁତ ବଢ଼ିଆ ଅଛି ଶାଢ଼ୀଟା, ବହୁତ ବଢ଼ିଆ କପଡ଼ା ଅଛି, ପୁରା ସ୍ମୁଥ୍ କପଡ଼ା, ବହୁତ ବଢ଼ିଆ ଗୋଟେ ଭଲ ଶାଢ଼ୀଟେ। ଆଉ ଝିଅର ଡ୍ରେସ୍ ଅର୍ଡ଼ର କରିଥିଲି, ତା ଡ୍ରେସ୍ ଆସିନି। ହଜବେଣ୍ଡଙ୍କର ଡ୍ରେସ୍ ଅର୍ଡ଼ର ହେଇଛି, ତାଙ୍କର ବି ଆସିନି। ଆହୁରି କିଛି ଜିନିଷ ଅର୍ଡ଼ର କରାହେଇଛି, ଆସିପାରିନି। ମୋର ବି ଡ୍ରେସ୍ଟା କହିଥିଲି ଏକ୍ସଚେଞ୍ଜ କରିଦେଇଛି, ସେଟା ଅର୍ଡ଼ର କରାହେଇଛି, ଯେବେ ଆସିବ ମୁଁ ଆପଣମାନଙ୍କୁ ଦେଖେଇଦେବି। ଆଉ ଏଠି ଝିଅର ଗୋଟେ ଜୋତା ଅର୍ଡ଼ର କରିଥିଲି, ବହୁତ ବଢ଼ିଆ ଆସିଛି ଜୋତାଟା। ଏଇଟା ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି ଜୋତାଟା, ପୁରା କ୍ୟୁଟ୍ ଲାଗୁଛି ଜୋତାଟା। କିନ୍ତୁ ଝିଅକୁ ଟିକେ ବଡ଼ ହେଉଛି ଜୋତାଟା, ତାକୁ ବଡ଼ ହେଉଛି। ମୁଁ ଆଉ ରିଟର୍ଣ୍ଣ କଲିନି। ମୁଁ କହିଲି ଛୁଆ ସେ ବଡ଼ ହେବ, ଯେବେ ହେଲେ ତ ଜୋତାଟା ହେବ। ଏତେ କ୍ୟୁଟ୍ ଲାଗୁଛି, ମୋତେ ସେଥିପାଇଁ ଆଉ ରିଟର୍ଣ୍ଣ କରତେ ଇଚ୍ଛା ହେଲାନି। ଆଉ ବାକି ରହିଲା ତା'ର ଜୋତାଟା ବି ଖରାପ ହେଇଯାଇଛି, ଦୁଇଟା ସାରା ଜୋତା। କାଲି ମୁଁ ମାର୍କେଟ ଯିବାର ଅଛି, ଆଉ ଗଲେ କାଲି ତା ଲାଗି ଜୋତା ଆଣିବି। କେମିତି କ'ଣ ଲାଗିଲା ମୋ ଶାଢ଼ୀ ବଗେରା କହିବେ, ନିଶ୍ଚୟ କମେଣ୍ଟ କରି ଜଣେଇବେ। ଆଉ ଏମିତି ଯାହା ଯାହା ଆସୁଥିବ ମୁଁ ଆପଣମାନଙ୍କ ସହିତ ସେୟାର କରୁଥିବି। ୟା ପରେ ଆପଣମାନଙ୍କୁ ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ ଦେଖିବାକୁ ମିଳିବ। ଫ୍ୟାନ୍ ବନ୍ଦ କରିକି କଥା ହେଉଛି, ଫ୍ୟାନ୍ ଚଲେଇଲେ କଥା ଶୁଭିବନି, କେତେ ଗରମ ଲାଗୁଛି। ଆଉ କାଲି, ଆଜି ତ ଏମିତି ଦିନଟା ବିତିଗଲା, କିଛି କରିହେଲାନି। କାଲି ଭାବିଛୁ ଆମେ ସନ୍ଧ୍ୟାବେଳେ ଟିକେ ବୁଲାବୁଲି କରତେ ଯିବୁ, ଟିକେ ଟାଇମ୍ ସ୍ପେଣ୍ଡ କରିବୁ। ଦେଖିବା କ'ଣ ହେଉଛି କାଲି ସନ୍ଧ୍ୟାବେଳେ। କାଲି ମୋର ପାର୍ଲର ବି ଯିବାର ଅଛି, କାରଣ 12 ତାରିଖରେ ମୁଁ ଗାଁକୁ ଯିବି, ମାନେ ମୋ ଶାଶୁ ଘରକୁ ଯିବି। ତ ଆଉ ମୋତେ ଟାଇମ୍ ହେବନି ପାର୍ଲର ଯିବାକୁ। ତ କାଲି ମୁଁ ଆଗେ ପାର୍ଲର ପଳେଇବି, ତାପରେ ସେଇପଟୁ ଆଉ ଗୁଡଲିକୁ ନେଇକି ଆମେ ବୁଲିବାକୁ ଯିବୁ। ତ ଦେଖିବା କାଲିର ଦିନଟା କେମିତି କ'ଣ ବିତୁଛି। ଆଉ ଆଜିର ଦିନଟା ଏତେ କିଛି ଖାସ୍ ହେଇପାରିଲାନି, କିନ୍ତୁ ବହୁତ ଭଲରେ ବିତିଛି। ସକାଳୁ ଏମିତି ପୂଜା ପୂଜିରେ ଦିନଟା ବହୁତ ଭଲରେ ବିତିଛି, ଖୁସିରେ ତ ବିତିଛି, ଆଉ କ'ଣ ଦରକାର। ଏଇଆ ଗୁଡଲିର ନୂଆ ଡ୍ରେସ୍, ସିଏ ନୂଆ ଡ୍ରେସ୍ ଗୋଟେ ପିନ୍ଧିଛି। ଆଉ ଏଇଆ, ଆଉ ଦେଖିବା ରଜ କେମିତି କ'ଣ ସେଲିବ୍ରେଟ୍ ହେଉଛି, ଗାଁକୁ ଯିବା। ଆପଣମାନଙ୍କ ଆଶୀର୍ବାଦ ରଖିଥିବେ ଆମ ଉପରେ, ଆମ ଯୋଡ଼ି ସବୁବେଳେ ଏମିତିଆ ଥାଉ। ମୁଁ ଭଗବାନଙ୍କୁ ଡାକୁଛି, ଆମେ ଦୁଇ ଜଣ ବହୁତ ମାନେ ସବୁଦିନ ଏମିତିଆ ଆମ ଦୁଇ ଜଣଙ୍କର ଭଲ ପାଇବା ଥାଉ। ଆଉ କ'ଣ କହିବି, ଏଇଆ। ଆଉ ହଜବେଣ୍ଡ ହିସାବରେ ସେ ବହୁତ ଭଲ, ମାନେ ଗୋଟେ ମଣିଷ ହିସାବରେ ଏତେ ସୁନ୍ଦର ମଣିଷ, ମୋ ଲାଇଫ୍ରେ ଏତେ ବଢ଼ିଆ ଗୋଟେ ଲାଇଫ୍ ପାର୍ଟନର୍ ପାଇଛି, ମାନେ କହିବା କଥା ନାହିଁ। ଆଉ ମୋ ମା ବାପାଙ୍କ ଲାଗି ଆକ୍ଚୁଆଲିରେ ସିଏ ହିଁ ଠିକ୍ କରିକିନା, ଆରେଞ୍ଜ ମ୍ୟାରେଜ୍ ହେଇଛି ଆମର, ତ ସିଏ ହିଁ ଠିକ୍ କରିଦେଇଛନ୍ତି। ମା ବାପା ଯେହେତୁ ସେ ତ ଝିଅ ପାଇଁ ଜାଣିଥିବେ, ତା ଖୁସି ପାଇଁ ଭଲ ପୁଅଟେ ଦେଖିକି ବାହାଘର କରିବେ। ତ ଯାହା ହଉ, ବହୁତ ଭଲ ଜାଗାରେ ମୋର ବାହାଘର କରିଛନ୍ତି। ମୁଁ ବହୁତ ଭଲ, ବହୁତ ଖୁସିରେ ଅଛି। ଆଉ ମୁଁ ନିଜେ ଖୋଜିଥିଲେ ବୋଧେ ଏତେ ଭଲ ପିଲା କେବେ ପାଇପାରି ନଥାନ୍ତି। ତ ମୋ ବାପା ମାଆଙ୍କୁ ବହୁତ ବହୁତ ଧନ୍ୟବାଦ, ତାଙ୍କ ଲାଗି ଆଜି ମୁଁ ଏତିକି ଖୁସିରେ ଅଛି। ଆଉ କ'ଣ, ଦେଖିବା କ'ଣ ହେଉଛି କାଲି ଦିନ ହଉ, କେମିତି କ'ଣ ବିତୁଛି ଦେଖିବା। ସନ୍ଧ୍ୟାବେଳେ ଟିକେ ଟିକେ ପବନ ହେଉଥିଲା, ମୁଁ ଭାବିଲି ବର୍ଷା ହେବ, ବର୍ଷା ଟୋଟାଲି ହେଲାନି। ଏଇଆ ଆଉ। ଓ ଗୁଡଲି ଯାଇଛି ତଳକୁ ବୁଲିତେ, ସେ ଆସୁ, ମୁଁ ଏବେ ଯିବି ଟିକେ ବସିବି, ମୋବାଇଲ ଦେଖିବି, ଭିଡ଼ିଓ ବଗେରା କ'ଣ। ଆଉ ହଜବେଣ୍ଡ 8ଟା ବେଳେ ଅଫିସରୁ ଆସିବେ। କାଲି ପୁଣି ଗୋଟେ ବଢ଼ିଆ ଭିଡ଼ିଓ ଆପଣମାନଙ୍କ ସହ ସେୟାର କରିବି। ତ ଚାଲନ୍ତୁ, ମୁଁ ଆପଣଙ୍କ ସହିତ ପରେ କଥା ହେଉଛି। ରାତିରେ ଆଜି ଡିନର୍ କିଛି ବନେଇବିନି। ଦ୍ୱିପହରେ ଡାଲମା କରିଥିଲି ଅଛି, କ୍ଷୀରି ବନେଇଛି ଅଛି, ଭଜା କରିଥିଲି ଅଛି, ଖାଲି ରୁଟି କରିବି। ଆଉ ମୋର ପେସେନ୍ସ ବି ନାହିଁ ବନେଇବାକୁ, ବହୁତ ଥକା ଲାଗୁଛି ଆଉ ଦେହଟା ବି କେମିତିଆ ଲାଗୁଛି, ଭଲ ଲାଗୁନି, ଗରମ ହେଉଛି, କିଛି ଆଜି ଆଉ ବନେଇ ପାରିବିନି। ତ ସେତିକି, ଦେଖିବା କାଲି କ'ଣ କେମିତି ହେଉଛି। ଚାଲନ୍ତୁ, ଆପଣମାନଙ୍କ ସହିତ ପରେ ଦେଖା ହେଉଛି।